ଗ୍ୟାଙ୍ଗଷ୍ଟାର ଧଳସାମନ୍ତ ନାଁ କହି ବଟି ମାଗିବା ଅଭିଯୋଗରେ ଦୁଇ ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି ପୋଲିସ। ତେବେ ପୋଲିସ ହାତରେ ଧରାପଡ଼ିବା ପରେ ଦୋଷ ସ୍ୱୀକାର କରି ଅନୁତପ୍ତ ବୋଲି କହିଛନ୍ତି ଅଭିଯୁକ୍ତ। ଭୁଲ ରାସ୍ତାରେ ଯାଇ ଏପରି କରିଛୁ, ଆଉ ଏମିତି ଭୁଲ କରିବୁନି ବୋଲି କହିଛି ଅଭିଯୁକ୍ତ। ଗ୍ୟାଙ୍ଗଷ୍ଟାର ଧଳସାମନ୍ତଙ୍କୁ ଜାଣିଥିଲୁ, ଏଣୁ ବଟି ମାଗିବା ପାଇଁ ତାଙ୍କ ନାଁର ବ୍ୟବହାର କରୁଥିଲୁ ବୋଲି କହିଛି ଅଭିଯୁକ୍ତ। ଘଟଣା ଅନୁଯାୟୀ ଜଗତସିଂହପୁର ଅଞ୍ଚଳର ଦୁଇ ଜଣ ଅଭିଯୁକ୍ତଙ୍କୁ ଗ୍ୟାଙ୍ଗଷ୍ଟାର ଧଳସାମନ୍ତଙ୍କ ସହଯୋଗୀ ଭାବେ ତାଙ୍କ ନାଁ କହି କଟକ ମହାନଦୀ ବିହାର ଅଞ୍ଚଳର ଡାଲି ଚାଉଳ ବ୍ୟବସାୟୀଙ୍କୁ ଧମକ ଦେଇ ବଟି ମାଗିଥିଲେ। ଏନେଇ ବ୍ୟବସାୟୀ ଜଣକ କଟକ ଚାଉଳିଆଗଞ୍ଜ ଥାନାରେ ଅଭିଯୋଗ କରିବା ପରେ ପୋଲିସ ତଦନ୍ତ ଆରମ୍ଭ କରିଥିଲା। ଗତକାଲି ପୋଲିସ ଏହି ଦୁଇ ଜଣ ଅଭିଯୁକ୍ତଙ୍କୁ ଧରିବାରେ ସଫଳ ହୋଇଛି। ଗିରଫ ପରେ ଅଭିଯୁକ୍ତଙ୍କ ନିକଟରୁ 92,000 ଟଙ୍କା ସହ ଦୁଇଟି ଗାଡ଼ି, ପାଞ୍ଚଟି ମୋବାଇଲ ଜବତ କରିଛି ପୋଲିସ। ଏଥିମଧ୍ୟରୁ ଗୋଟିଏ ଚୋରା ଗାଡ଼ି ଥିବା ଜଣାପଡ଼ିଛି। ଦୁଇ ଅଭିଯୁକ୍ତଙ୍କୁ କଟକରେ ରହି ଭୁବନେଶ୍ୱର, ପୁରୀ, କେନ୍ଦ୍ରାପଡ଼ା ବିଭିନ୍ନ ଲୋକମାନଙ୍କଠାରୁ ଫୋନ୍ ମାଧ୍ୟମରେ ଧମକ ଦେଇ ବଟି ପାଇଁ କହିଥିବା ବେଳେ ଢେଙ୍କାନାଳର ବ୍ୟକ୍ତିଠାରୁ 1 ଲକ୍ଷ ଧଳସାମନ୍ତଙ୍କ ସହଯୋଗୀ କହି ତାଙ୍କ ନାଁରେ ଧମକ ଦେଇ ବଟି ଆଣିଥିବା ଜଣାପଡ଼ିଛି। ଭୁବନେଶ୍ୱର ସହ ରାଜ୍ୟର ବିଭିନ୍ନ ଥାନାରେ ସେମାନଙ୍କ ନାଁରେ ଅଧିକ ମାମଲା ରହିଛି। ତେବେ ଗିରଫ ଦୁଇ ଜଣ ଅଭିଯୁକ୍ତ ଗ୍ୟାଙ୍ଗଷ୍ଟାର ଧଳସାମନ୍ତଙ୍କ ସହଯୋଗୀ ନଥିଲେ ବୋଲି ପୋଲିସ କହିଛି। ଅତିରିକ୍ତ ଡିସିପି ଅନିଲ ମିଶ୍ର କଟକରୁ।
ହଁ।
ସେ ବିଦ୍ୟା ଶିଖେଇଥିଲେ?
ନାଇଁ, ବିଦ୍ୟା ନାହିଁ ସାର୍, ଆମେ କହୁଛୁ ସାର୍, ଆମେ ବେଶୀ ନାହିଁ ସାର୍, ଜୁନ୍ 15 ଆଡ଼କୁ ଷ୍ଟାର୍ଟ କରୁଛୁ ତ ଜୁନ୍ 30ରେ ତ ଛାଡ଼ି ଦେଇଛୁ। ଲୋକ ଯେଉଁ ସୋଧାସୋଧି କଲେ ତ ଛାଡ଼ି ଦେଇଛୁ।
କ'ଣ ପାଇଁ ଏମିତି କରୁଥିଲେ?
ତାପରେ ଜୋସ୍ ପଳେଇ ଆସିଥିଲା, କହିଲେ ନାଇଁ କାଳେ ହେଇଯିବ ସାର୍।
ଜୋସ୍ ପଳେଇଲା।
ନାଇଁ ସାର୍, କହୁଛି।
ହଁ, ଠିକ୍ ଅଛି, କୁହନ୍ତୁ।
ଭୁଲ କଥା, ଏମିତି କିଛି କରିବା କଥା ନା। ମୁଁ ବି କହୁଛି ନେକ୍ସଟ ଭୁଲ କଥା। ଲୋକ ଯାହା ବି ହେଲେ ଭାଇ ଏସବୁ ବାଟରେ ଆସିବା କଥା ନୁହେଁ। କିନ୍ତୁ ଯେହେତୁ ଭୁଲରେ ପଳେଇଲି ଜଣଙ୍କ ସାଙ୍ଗରେ ପଡ଼ିକି, କିନ୍ତୁ କିଛି ଖରାପ କାମ କରିନି। ଆଉ ଆପଣ ଯେଉଁ ପଇସା ଦେଖୁଛନ୍ତି, ପଇସା ସାର୍ ମୁଁ ଆଣିବି।
ଧଳସାମନ୍ତକୁ ଜାଣିଛନ୍ତି ନା ନାଇଁ? ଧଳସାମନ୍ତ।
ରୁହ, ରୁହ, ଟିକେ ଧଳସାମନ୍ତ କିଏ?
ସାର୍, ସମସ୍ତେ ଜାଣିଛନ୍ତି, କାହିଁ ସାର୍ ମଜା ନେଉଛନ୍ତି?
ତାଙ୍କ ନାଁ ୟୁଜ୍ କରୁଥିଲେ ଆପଣ?
ହଁ ସାର୍, ୟୁଜ୍ କରୁଥିଲି ମୁଁ ସାର୍। ୟୁଜ୍ କରିନି ଯଦିଓ, କିନ୍ତୁ ସହଯୋଗ ଥିଲି ଆଉ ଜଣଙ୍କ ସାଙ୍ଗରେ ଥିଲି ଯେହେତୁ, ଯାହା ବି ହେଲେ ତାଙ୍କ ସାଙ୍ଗରେ ଥିବା। ଚୋରି ନ କରିବି ସାର୍, ଚୋରି ସାଙ୍ଗରେ ରହିଲେ ବି ଚୋରି।
ପଇସା ତମର ଲୋକ ଧଳସାମନ୍ତର?
ନାଇଁ ସାର୍, ପଇସା ସାର୍ କାହାର, ଆପଣ ସାର୍ ଇନଭେଷ୍ଟିଗେଟ୍ କରନ୍ତୁ, ଜଣା।
ନାଇଁ, ତମେ ତାହେଲେ ଏଇଟା ଭୁଲ ହେଇଛି, ଆଉ ଆଗକୁ ଏମିତି କରିବ।
ସାର୍, ଚାନ୍ସ ନାହିଁ।
ଠିକ୍।
ଠିକ୍ ଠିକ୍।
ଦିଲ୍ଲୀପ ବାବୁ, କ'ଣ?
2023 ତାରିଖରେ ଆମର ଚାଉଳିଆଗଞ୍ଜ ଥାନାରେ ଗୋଟେ କେସ୍ ରେଜିଷ୍ଟ୍ରି କରାଯାଇଥିଲା, ଯାହାର ସଂଖ୍ୟା ନମ୍ବର ହେଲା 165। ସେଥିରେ ଆମେ ଗୋଟେ ଅଜଣା ଯୁବକ, ସେ ଆମ କମ୍ପ୍ଲେନାଣ୍ଟ ଯିଏ ଅଛନ୍ତି, ତାଙ୍କ ହଜବେଣ୍ଡ ଯାହାଙ୍କର ଛତ୍ରବଜାରରେ ବିଜନେସ୍ ଅଛି, ତାଙ୍କୁ ଧମକ କରିକି ପଇସା ମାଗୁଥିଲେ। ସେ ସଂକ୍ରାନ୍ତରେ କେସ୍ ରୁଜୁ ହେଲା ଏବଂ କେସ୍ ତଦନ୍ତ ସମୟରେ ଆମେ ଦୁଇ ଜଣ ଅଭିଯୁକ୍ତକୁ ଆରେଷ୍ଟ କରିଛୁ, ଯେଉଁମାନେ କି ବିଭିନ୍ନ ଖାଲି ଆମ ଚାଉଳିଆଗଞ୍ଜ ଥାନା ନୁହଁ, ଅନ୍ୟ ଥାନା ଯେମିତିକି ଢେଙ୍କାନାଳ ଏବଂ ଭୁବନେଶ୍ୱର ବିଭିନ୍ନ ଥାନା, କେନ୍ଦ୍ରାପଡ଼ା, ସେ ଥାନାରେ ନିଜକୁ ଧଳସାମନ୍ତଙ୍କ ଗୋଷ୍ଠୀର ପିଲା ବୋଲି କହି ପ୍ରୋଟେକ୍ସନ୍ ମନି ହିସାବରେ ତାଙ୍କୁ ଚାନ୍ଦା ଆଦାୟ କରିବା ପାଇଁ ଧମକ ଦେଉଥିଲେ ଏବଂ ଢେଙ୍କାନାଳର ଜନୈକ ବ୍ୟକ୍ତିଙ୍କ ପାଖରୁ ଧମକ କରିସାରିବା ପରେ ଲକ୍ଷେ ଟଙ୍କା ମଧ୍ୟ ତାଙ୍କଠାରୁ ନେଇଥିଲେ। ଏ ସଂକ୍ରାନ୍ତରେ ବିଭିନ୍ନ ଥାନାରେ କେସ୍ ହେଇଛି, କିନ୍ତୁ ଆମେ ସେ ଗ୍ୟାଙ୍ଗର ଯେଉଁ ଦୁଇ ଜଣ ଲୋକଙ୍କୁ ଆମେ ଧରିଛୁ, ଆରେଷ୍ଟ କରାହେଇଛି ତାଙ୍କୁ। ଆଜି କୋର୍ଟ ଚାଲାଣ କରାଯିବ। ତଦନ୍ତ ସମୟରେ ଆମେ 92,000 ଟଙ୍କା କ୍ୟାସ୍, ଦୁଇ ଗୋଟି ମୋଟରସାଇକେଲ ଆଉ ପାଞ୍ଚ ଗୋଟି ମୋବାଇଲ ଜବତ କରିଛୁ। ଆଉ ଯେଉଁ ଜବତ ହେଇଥିଲା ମୋଟରସାଇକେଲ, ତା ଭିତରୁ ଗୋଟିଏ ଚୋରା ମୋଟରସାଇକେଲ ବୋଲି ମଧ୍ୟ ଆମେ ଜାଣିବାକୁ ପାଇଛୁ। ନା, ଏମାନେ ପ୍ରିଟେଣ୍ଡ କରୁଥିଲେ ଏମାନେ ଧଳସାମନ୍ତର ଗ୍ୟାଙ୍ଗ ନାହିଁ ବୋଲି। ବର୍ତ୍ତମାନ ସୁଦ୍ଧା ଆମ ପାଖରେ କୌଣସି ପ୍ରମାଣ ନାହିଁ। ଏମାନେ ନିଜ
ଏମାନେ କୋଉଠିକାର?
ଏମାନଙ୍କ ଘର ହେଉଛି, ଜଣଙ୍କର ଘର ହେଉଛି, ଜଣଙ୍କର ନାଁ ହେଲା ଆପଣଙ୍କର ମଣ୍ଟୁ ଓରଫ କମଳାକାନ୍ତ ବାରିକ, ଆଉ ଜଣେ ହେଲେ ବାବୁ ଆଲିଆସ୍ ଦିଲୀପ କୁମାର ଦାସ। ଏ ମଣ୍ଟୁ ତାଙ୍କ ଜଣଙ୍କର ଘର ହେଲା ଜଗତସିଂହପୁର, ଆଉ ଜଣଙ୍କର ହେଲା ଢେଙ୍କାନାଳ।
ଏମାନେ କାହିଁକି ଏମିତି
ଯେମିତି ଆଜିକାଲି ଖବରକାଗଜରେ କାହାର ନାଁ ବାହାରୁଛି, ସେମାନେ ଭାବୁଛନ୍ତି ଯେ ଗୋଟେ ଯଦି ବଡ଼ କୌଣସି ଗ୍ୟାଙ୍ଗଷ୍ଟରର ନାଁ ନେଲେ ଲୋକ ଭୟ କରିଯିବେ ଏବଂ ପଇସା ଦେଇଦେବେ। ସେଥିପାଇଁ ବଡ଼ ଗ୍ୟାଙ୍ଗଷ୍ଟରଙ୍କ ନାଁ ନେଇକି ଏମାନେ ଏଇଟା ଏଇ ଗୋଟେ ମାନେ ଯୋଜନାବଦ୍ଧ ଭାବରେ ମାନେ ଦୁଇ ଜଣ ଯାକ ମିଶିକି ଏ କାମ କରୁଛନ୍ତି।
କଟକ କେମିତି ଆସିଲେ? କଟକର?
କଟକ ଏଇ ରେଭେନ୍ସା କ୍ୟାମ୍ପସରେ ଜଣେ ରହୁଛନ୍ତି, ତାଙ୍କ ଭିତରୁ ଜଣେ ଟେମ୍ପୋରାରୀ ଜଣେ ରହୁଛନ୍ତି ରେଭେନ୍ସା କ୍ୟାମ୍ପସରେ, ଆଉ ଜଣେ ଜଗତସିଂହପୁର ତାଙ୍କ ଘର। ତେଣୁ କଟକ ସହିତ ସମ୍ପର୍କ ଅଛି।
କ୍ୟାମ୍ପସରେ କେମିତି ରହିଲା?
ବର୍ତ୍ତମାନ ଆଟ୍ ପ୍ରେଜେଣ୍ଟ ଆଡ୍ରେସ୍ ଯାହା ରେଭେନ୍ସା କ୍ୟାମ୍ପସ ବୋଲି ଦେଖାଉଛି। ତାଙ୍କ ବାପା କ'ଣ କାମ କରୁଥିଲେ, ସେଥିପାଇଁ ଆମେ ସେଟା ଭେରିଫିକେସନ୍ କରୁଛୁ।
ତାଙ୍କ ବାପା ରେଭେନ୍ସାରେ କାମ କରୁଛନ୍ତି?
ହଁ, ରେଭେନ୍ସା ପାଖାପାଖି କାମ କରୁଛନ୍ତି। ସେଠୁ ଯେଉଁଠି ରହୁଛନ୍ତି ତାଙ୍କୁ ଆମେ ଭେରିଫିକେସନ୍ କରୁଛୁ। ବର୍ତ୍ତମାନ ତାଙ୍କ ଆଡ୍ରେସ୍ ସେ ଦେଇଛନ୍ତି ରେଭେନ୍ସା କ୍ୟାମ୍ପସ। ବଟି କାହାକୁ 50,000, କାହାକୁ ଲକ୍ଷେ, କାହାକୁ 2 ଲକ୍ଷ, ଏଇ ଟାଇପ୍ର। କୌଣସି ନିର୍ଦ୍ଧାରିତ ଆମାଉଣ୍ଟ ନାହିଁ, ବଟ୍ ମିନିମମ୍ 50,000 ବା ଲକ୍ଷେ ଟଙ୍କା ସେମାନେ ମାଗୁଛନ୍ତି।
ଗ୍ୟାଙ୍ଗରେ ଆଉ କିଏ ସବୁ ଅଛି?
ବର୍ତ୍ତମାନ ସୁଦ୍ଧା ଦୁଇ ଜଣ, ଅନ୍ୟମାନଙ୍କୁ ନାହିଁ। ଏ ଦୁଇ ଜଣ ହିଁ କରୁଥିଲେ ବୋଲି ଆମ ପାଖରେ।
କ'ଣ ଅସ୍ତ୍ର ଫସ୍ତ୍ର ଧରା?
ହଁ, ଅଛି, ତାଙ୍କ ନାଁରେ କେସ୍ ଅଛି। ତାଙ୍କ ନାଁରେ ଏମାନଙ୍କ ନାଁରେ ପାଖାପାଖି ଚାଉଳିଆଗଞ୍ଜରେ ଗୋଟେ କେସ୍ ଯେଉଁଟା ଅଛି କହିଲି, ଧଉଳି ଥାନାରେ ଗୋଟେ କେସ୍ ହେଇଛି, ଲକ୍ଷ୍ମୀସାଗର ଥାନାରେ ଗୋଟେ କେସ୍ ଅଛି ଏବଂ ଢେଙ୍କାନାଳ ଥାନାରେ ଗୋଟେ କେସ୍ ଅଛି।
ଏସବୁ ଏକ୍ସଟର୍ସନ କେସ୍?
ହଁ, ସବୁ ଏକ୍ସଟର୍ସନ୍ କେସ୍ ସମସ୍ତେ।
ସାର୍, ତାଙ୍କର କ'ଣ ସିଜ୍ କରାହେଇଛି?
ଏମିତି ତାଙ୍କର ମୋଡସ୍ ଅପରେଣ୍ଡି ହେଲା ଏ ଦୁଇ ଜଣ ଅଭିଯୁକ୍ତଙ୍କର, ଏମାନେ ଯେଉଁମାନେ ବିଜନେସ୍ କରୁଛନ୍ତି ତାଙ୍କୁ ଟେଲିଫୋନ୍ କରିକିରି ଆମେ ହେଉଛୁ ଧଳସାମନ୍ତ ଗ୍ୟାଙ୍ଗର ସଦସ୍ୟ, ଆମକୁ ପ୍ରୋଟେକ୍ସନ୍ ମନି ଦିଅନ୍ତୁ ବୋଲି ଧମକ ଚମକ ଦେଉଥିଲେ। ତାଙ୍କର ମୋଡସ୍ ଅପରେଣ୍ଡି ହେଲା ସେଇଆ।
କେବଳ ଧଳସାମନ୍ତ, ଆଉ କେହି ନାହିଁ?
ହଁ, ବର୍ତ୍ତମାନ ସୁଦ୍ଧା ଯେଉଁ ଆମେ କମ୍ପ୍ଲେନାଣ୍ଟକୁ ପଚାରୁଛୁ, ସେମାନେ ଧଳସାମନ୍ତ କଥା ହିଁ କହୁଛନ୍ତି।
ୱେପନ୍ସ କିଛି ଥିଲା ତାଙ୍କ ପାଖରେ? ୱେପନ୍ସ କିଛି ଥିଲା?
ୱେପନ୍ସ ନାହିଁ କିଛି।
ଆମ ଟେରିଟୋରି
ଏଠି ସାର୍, ଛତ୍ର ବଜାର ସେ ଲୋକଟା ସାଙ୍ଗରେ କେମିତି କ'ଣ ହେଲା?
ନା, ଛତ୍ର ବଜାରରେ ସେ ତାଙ୍କର ଗୋଟିଏ ଅଛି, ଯେଉଁ ଆମର ଡାଲି ଚାଉଳ ବ୍ୟବସାୟ କରନ୍ତି। ତେଣୁ ତାଙ୍କ ନମ୍ବର ସେ ଯେହେତୁ ଏଇ ପାଖାପାଖି ରହୁଛନ୍ତି, ତାଙ୍କ ନମ୍ବର ସେ କଲେକ୍ସନ୍ କରିଥିବେ। ସମହାଉ ସେ ଜଗତସିଂହପୁରରେ ରହୁଛନ୍ତି, କଟକରେ ମଧ୍ୟ ଟେମ୍ପୋରାରୀ ହିସାବରେ ରହୁଛନ୍ତି ଯିଏ ଆମର ଅଭିଯୁକ୍ତ। ତେଣୁ ନମ୍ବର କଲେକ୍ସନ୍ କଲା ପରେ ତାଙ୍କୁ ଫୋନ୍ କରିଥିଲେ। ତାଙ୍କୁ ପ୍ରଥମ ଥର ଫୋନ୍ କରି ଧମକେଇଲା ପରେ ସେ ତାଙ୍କ ମ୍ୟାଡ଼ାମକୁ ଦେଲେ। ତାଙ୍କ ମ୍ୟାଡ଼ାମ ମଧ୍ୟ ଫୋନ୍ରେ ଧରିଲେ, ଯିଏ ଆମର ଅଭିଯୋଗ କରିଛନ୍ତି ସେ ତାଙ୍କ ସ୍ତ୍ରୀଙ୍କୁ ଦେଲେ ଫୋନ୍, ସେ ନିଜେ ଧରିଲେ। ତାପରେ ସେ ଆସିକି ଥାନାରେ ଜଣେଇଲେ। ଥାନାରେ ଜଣାଇବା ପରେ ଆମର ଏଇଟା 6 ମାସ, ଜୁନ୍ ମାସରୁ ଆମେ ଏ ଗ୍ୟାଙ୍ଗ ସମ୍ପର୍କରେ ଲାଗିଥିଲୁ ଏବଂ ଆଜି ଆମକୁ ସଫଳତା ମିଳିଲା। ଆମେ ତାଙ୍କୁ ଆରେଷ୍ଟ କରିଛୁ ଏବଂ ଆଜି କୋର୍ଟ ଚାଲାଣ କରାଯିବ।
କମ୍ପ୍ଲେନାଣ୍ଟ କୋଉଠି ରହୁଛନ୍ତି କମ୍ପ୍ଲେନାଣ୍ଟ?
ମହାନଦୀ ବିହାର, ତାଙ୍କର ବ୍ୟବସାୟ ଅଛି ଛତ୍ର ବଜାରରେ।
ଫୋନ୍ ଯୋଗେ ଧମକ ଚମକ ଦେଇକି ଆଦାୟ କରୁଥିଲେ, ଡାଇରେକ୍ଟ ଯାଆନ୍ତି ଏମାନଙ୍କ ସ୍ପଟ?
ନା, ଡାଇରେକ୍ଟ ନାହିଁ, ସବୁ ଫୋନ୍ ମାଧ୍ୟମରେ। ପଇସା ନେଲା ବେଳକୁ ଡାଇରେକ୍ଟ ଯିବେ। ଯେମିତିକି ଢେଙ୍କାନାଳରେ ପଇସା ସେମାନେ କ୍ୟାସ୍ରେ ଗ୍ରହଣ କରିଛନ୍ତି, ଅନ୍ୟମାନଙ୍କୁ ସବୁ
ଆଙ୍କଠାରୁ କିଛି ନେଇନାହାନ୍ତି?
ନା, ଅନ୍ୟ କାହାଠୁ ଟଙ୍କା ନେଇନାହାନ୍ତି, କେବଳ ଧମକ ଦେଇଛନ୍ତି, ଟଙ୍କା ମାଗିଛନ୍ତି।
କେତେ ଜଣଙ୍କୁ ଏମିତି ମାଗିଛନ୍ତି? କେତେ ଜଣଙ୍କୁ ଏମିତି ମାଗିଛନ୍ତି?
ପାଖାପାଖି ବର୍ତ୍ତମାନ ଆମର 4 ଜଣ।
ଆଚ୍ଛା।
ବର୍ତ୍ତମାନ ସୁଦ୍ଧା ଆମେ ଯାହା ପାଇଛୁ 4 ଜଣ, ମାନେ ହୁଏତ ଆଉ କାହାକୁ ମାଗିଥାଇପାରନ୍ତି, ସେମାନେ ରିପୋର୍ଟ ଦେଇଥିବେ କି ନାହିଁ ଆମେ ଜାଣିନୁ। ଆମ ପାଖରେ ବର୍ତ୍ତମାନ ଲିଖିତ ଭାବରେ 4 ଜଣ ଲୋକ ଦେଇଛନ୍ତି, ଯେମିତିକି ଚାଉଳିଆଗଞ୍ଜରେ ଗୋଟେ କେସ୍ ହେଇଛି, ଧଉଳିରେ ଗୋଟେ କେସ୍ ହେଇଛି, ଢେଙ୍କାନାଳରେ ଗୋଟେ ହେଇଛି ଏବଂ ଲକ୍ଷ୍ମୀସାଗର ହେଇଛି। ସୋ 4 ଭିକ୍ଟିମ୍ସ ଆମେ ବର୍ତ୍ତମାନ ସୁଦ୍ଧା ଟ୍ରେସ୍ କରିଛୁ, ଯେଉଁମାନଙ୍କ ରିପୋର୍ଟରେ କେସ୍ ହେଇଛି।
ପେଶାରେ ପେଶାରେ ଏମାନେ କଣ ତ ପେଶାରେ ଏମାନେ କଣ କରନ୍ତି? ଏମାନେ ପାଠ ଶାଠ କିଛି ତାଙ୍କର?
କିଛି ପେସା ନାହିଁ ଏମାନେ ଏଇ କାମ, ୟାଙ୍କର କିଛି ପେସା ନାହିଁ, ଏମିତି ଏଇସବୁ କାମ ଅପରାଧିକ କାର୍ଯ୍ୟକଳାପ ଆଉ କିଛି ନାହିଁ।
ଯେ ପ୍ରଥମେ ତାଙ୍କ ହଜବେଣ୍ଡକୁ ଫୋନ କଲେ?
ହଁ, ଯିଏ ବିଜନେସ୍ କରନ୍ତି ତାଙ୍କୁ ଫୋନ୍ କଲେ, ସିଏ ତାପରେ ଫୋନ୍ଟା ପାଇକି ତାଙ୍କ ମ୍ୟାଡ଼ାମକୁ ଦେଇଦେଲେ।
ସିଏ
ତାଙ୍କୁ ମଧ୍ୟ ସେ କହିଲେ, ତାପରେ ସେଥିପାଇଁ ତାଙ୍କ ମ୍ୟାଡ଼ାମ ଲିଖିତ ରିପୋର୍ଟ ଦେଇଛନ୍ତି।
ଓକେ।
ପ୍ରତାପ ଚନ୍ଦ୍ର ସେନାପତିଙ୍କ ରିପୋର୍ଟ, ଗୁଗଲ ନ୍ୟୁଜ୍।